ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ମୁଁ ଅଛି ଗୁହାଳିରେ, କାହିଁକି ନା ଯାଉଁ ଯାଉଁ ବାଟରେ ଦେଖା ହେଲି, କାହିଁକିନା ଗୋଟେ ମାଆଙ୍କ କତିରୁ ଗୋଟେ ପାନ ନେଲି ଥଣ୍ଡାଟିଏ। ମା ନମସ୍କାର। ଥଣ୍ଡା ନେଲା ପରେ ତାଙ୍କ ଝିଅକୁ ଦେଖିକି ଟିକେ ମନେ ପଡ଼ିଯାଉଛି, କାହିଁକି ନା ଯେତେବେଳେ ଇଂରେଜମାନେ ଆମକୁ 200 ବର୍ଷ ଶାସନ କରୁଥିଲେ, ସେତେବେଳେ ଇଂରେଜମାନଙ୍କ ଚେହେରା ବି ଆମେ ଦେଖିପାରିନାହାନ୍ତି, କିନ୍ତୁ ଆଜି ବି ସେଇ ଚେହେରା ଟିକେ ରହିଛି ଆମ ଭଉଣୀ ପାଖରେ। ମୁଁ ଦେଖିଲା ବେଳକୁ ସତରେ ସେ ଫରେନ୍ର ଭଉଣୀ ଭଳିଆ ଲାଗୁଛି। ଆଉ ତାଙ୍କର ବି ଓଡ଼ିଆରେ କଥା, କିନ୍ତୁ ତାଙ୍କ ମାଟି ହେଉଛି ଓଡ଼ିଶାର ମାଟି। ଆଉ ଆସନ୍ତୁ ଯିବା, ଟିକେ ଭଉଣୀ ସହିତ କଥା ହେବା। ହାଏ ଭଉଣୀ।
Hi.
I am Krishna, mini blogger.
କହୁନୁ, ଡରୁଛୁ କାହିଁକି?
ଭଉଣୀ, ତମ ନାଁଟା କ'ଣ ଟିକେ କହିବ?
ମୋ ନାଁ ଆଞ୍ଜଲ।
ଅଞ୍ଜଲ, ଠିକ୍ ଅଛି। ଆଉ ତମ ଘରଟା କେଉଁଠି?
ଗୁହାଳି।
ଗୁହାଳି। ଯାହା ହଉ, କେତେ ଖୁସି ଲାଗୁଛି ଆଜି ତମ ଭାଇଟେ ପାଖରେ ଅଛି।
ବହୁତ।
ଯାହା ହଉ, ଧନ୍ୟବାଦ। ଦେଖିପାରୁଥିବେ, ଭଉଣୀଟେ କହୁଛି ବହୁତ ଇଏ ଖୁସି ତାର ଆଉ କିଛି ନାହିଁ। ମା ବି ଅଛନ୍ତି ପାଖରେ। ଧନ୍ୟବାଦ ଭଉଣୀ, ଗଡ୍ ବ୍ଲେସ୍ you. ମୋ ଭଉଣୀ ଏମିତି ଭଲ ରହୁ। ଜୀବନରେ କ'ଣ ଅଛି? ଆରେ ଲାଇଫ୍ is enjoy. ଯେଉଁ ଜୀବନରେ ସୁଖ ନାହିଁ, ଯେଉଁ ଜୀବନରେ ଆନନ୍ଦ ନାହିଁ, ସେ ଜୀବନ ରଖିଲେ ହେବ କ'ଣ? ଟିକେ ଭଉଣୀମାନଙ୍କ ସହିତ ଭଲ ପାଇବା ନେବା। ମା ନମସ୍କାର। ଯାହା ହଉ, ଆପଣଙ୍କୁ ଖୁସି ଲାଗିଲା, ଆପଣଙ୍କ ଝିଅ ସହିତ ଆଜି କଥା ହେଇପାରିଲି। ଯାହା ହଉ, ଗୋଟେ ଫରେନ୍ ଭଳିଆ ଦେଖିବା ପାଇଁ ଭଉଣୀଟେ, କିନ୍ତୁ ଆଜି ଆମ ଓଡ଼ିଶାରେ ଅଛି, ବହୁତ ଖୁସି ଲାଗୁଛି, ଆମେ ଗର୍ବିତ। ଜୟ ଜଗନ୍ନାଥ।